ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନିଉଜ24କୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦାନଗଦି ବ୍ଲକ ଓଲଳ ପଞ୍ଚାୟତ କଣ୍ଟିପୁର ସ୍ଥିତ ଜିନ୍ଦଲ କଲୋନୀରେ ନାହିଁ ନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ ଲୋକଙ୍କର ରାସନ କାର୍ଡ଼ ଥାଇ ମଧ୍ୟ ଚାଉଳର ସୁବିଧା ପାଇପାରୁନାହାନ୍ତି। ରାସନ କାର୍ଡ଼ରେ ପରିବାରର ସମସ୍ତ ନାଁ ଥିଲେ ବି ସରକାରୀ ସହାୟତା ମଧ୍ୟ ପାଇପାରୁନାହାନ୍ତି। ଏହାକୁ କିପରି ଯଥାଶୀଘ୍ର ସମାଧାନ କରାଯାଇପାରିବ, ସେ ନେଇ ଯାଜପୁର ଜିଲ୍ଲା ବହୁଜନ ସମାଜ ପାର୍ଟିର ଉପସଭାପତି ସୁଶାନ୍ତ କୁମାର ମଲ୍ଲିକ ଓ ଦାନଗଦି ବ୍ଲକ ସଭାପତି ଲୋକନାଥ ଜେନା ଓ ଯୁବ ସଂଗ୍ରାମୀ ସନ୍ତୋଷ ଜେନା ପ୍ରମୁଖ ଆଜି ଆଦିବାସୀ କଲୋନୀରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ମଧ୍ୟ କହିଛନ୍ତି। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନିଉଜ24।
ଆମେ ଦୁର୍ବଳ ହମନୁ, ଆପଣ ଯଦି ଛାଡ଼ କହିବେ ଆମେ।
ସାର୍, ମୁଁ ଲୋକନାଥ ଜେନା, ସମସ୍ୟା ନ୍ୟୁଜ୍ 24ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛୁ ଆମର ଜିନ୍ଦଲ କଲୋନୀ ଢପଙ୍କି ସ୍ଥିତ। ଆଉ ସେଠି ଆମେ ଆଜି ଦେଖିବାକୁ ପାଇଲୁ ଆମ ଆଦିବାସୀ ମା ଭଉଣୀମାନଙ୍କର, ଭାଇମାନଙ୍କର ବି ବହୁତ ସମସ୍ୟା ରହିଛି। ଯିଏ ଯାହାକି ବି ରାସନ କାର୍ଡ଼ରେ 9 ଜଣ 10 ଜଣଙ୍କ ନାଁ ରହିଛି, ସେମାନେ ପାଉଛନ୍ତି, ଜଣଙ୍କର ଚାଉଳ ପାଉଛନ୍ତି। ଆଉ ଏବେ ବି ଜଣ ମାଆଙ୍କୁ ମୁଁ ଏଇଠି ମୋ ସାମ୍ନାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏ ମାଆଙ୍କର ବି 7 ଜଣ ପରିବାର, ତାଙ୍କର ବି ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବି ନାହିଁ। ଆଉ ତାଙ୍କର ରାସନ କାର୍ଡ଼ ବି ମାନେ ସେମିତି ପ୍ରୋବ୍ଲେମ୍ ହେଇଛି। ମାଉସୀ, ଆପଣଙ୍କ ନାଁ କ'ଣ?
ଜନପୂର୍ତ୍ତି।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୁଁ ଭତ୍ତା ପାଉନାହିଁ।
ଆଉ କ'ଣ ହେଇଛି?
ଭତ୍ତା ପାଉନାହିଁ, ଆଉ ଫେର ସ୍ୱାମୀ ମରିଲା ଦିନରୁ ଆଜି ପର୍ଯ୍ୟନ୍ତ କିଛି ଛୁଆମାନେ ବି ଚାକିରି ପାଉନାହାନ୍ତି, କିଛି ନାହିଁ। ବହୁତ ଆମେ ଅସୁବିଧାରେ ଅଛୁ। ଏମିତି ଛୁଆ ଗୁଡ଼ା କ'ଣ ପାଇଁ, ଛୁଆ ଗୁଡ଼ା କେମିତି ପୋଷିବି, କେମିତି ଚଳେଇବି ବୋଲିକି ମୁଁ ଭାବୁଛି। ଆଉ ଚାକିରି ପାଇବ ବୋଲିକି ମୁହଁ ମାରୁଛନ୍ତି, କିଛି ଦେଉନାହାନ୍ତି।
ଆପଣଙ୍କ ପରିବାରରେ କେତେ ଜଣ ମା ଅଛନ୍ତି?
ଆମର 7 ପରିବାର।
7 ପରିବାରରେ କେହି ଜଣ ଚାକିରି କରିନାହାନ୍ତି?
କିଛି ନାହିଁ, କେହି ଚାକିରି କରୁନାହାନ୍ତି।
ଆପଣ କେମିତି ଚଳୁଛନ୍ତି ମା?
ଆମେ ସେଇ ବାଲି ସିମେଣ୍ଟ କରି କାମ କରିକି ଖାଇକି ବଞ୍ଚୁଛି। ଆଉ
ଏଥିପ୍ରତି ଆପଣ କ'ଣ କହିବାକୁ ଚାହିଁବେ, କାହାକୁ ନିବେଦନ କରିବେ?
ନିବେଦନ ଆପଣଙ୍କୁ କହୁଛି, ଆଉ ଯେମିତି ହେଲେ ଏବେ ଚାକିରି ଫାକିରି ମିଳୁ, କାମ ଧନ୍ଦା, ଆମେ ଯେମିତି ଚଳିବୁ ବୋଲି ଆମେ ଭାବୁଛୁ। ଆଉ କ'ଣ ଆଉ କହିବି?